ତ ଏଇଟା ଦେଖ, ମୋର ଫାଷ୍ଟ ସବସ୍କ୍ରାଇବର ମୁଁ ପାଇଲି ଆଜି।
ଜଗାତ୍ରୀ ମା ଟିକେ ବେଶୀ ଦେଖାଗଲା ଆଉ।
ଏଇଟା ତୁମେ ମୋର କାଲି ଦେଖିଥିଲ? ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ ପ୍ରାଇସ୍ ଅଛି ୟାର? ବାହାର ଜିନିଷର ରେଟ୍ ଆଉ ଏଠିକାର ଜିନିଷର ରେଟ୍ ସମାନ ଅଛି ନା କମ୍ ବେଶୀ ଅଛି? ଲାଜଉଛୁ କି? ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ବର୍ତ୍ତମାନ ଅଛି ବାରିପଦା ର ତିବତ୍ ମାର୍କେଟରେ, ହେଲା କି। ତ ମୁଁ ଏଠି ଆସିଛି କିଛି ଜିନିଷ ନେବା ପାଇଁ। ତ ମୁଁ ଭାବିଲି ଭିଡ଼ିଓ ଗୋଟେ ଆକ୍ଚୁଆଲି କରିଦେବା। ତ ଦେଖିବା ଏ ବର୍ଷ ନୂଆ ନୂଆ କ'ଣ ସବୁ କଲେକ୍ସନ୍ ଆସିଛି। ଆଜି ଆସିଛି, ଦେଖିବା ଯଦି କିଛି ଜିନିଷ ଭଲ ଲାଗେ ତାହେଲେ ଜିନିଷ ନେବା ନିହାତି। ଆଉ ତାଙ୍କୁ ପଚାରିବା କି କେଠି କ'ଣ ସେମାନେ ଆସିଛନ୍ତି ବା କେମିତି ତିଆରି ହୁଏ, ସେଟା ସବୁ ପଚାରିବା। ତ ଚାଲନ୍ତୁ ବର୍ତ୍ତମାନ ସାଙ୍ଗ ହେଇକି ବୁଲିବା ବାରିପଦା ର ତିବତ୍ ମାର୍କେଟ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ହେଲା କି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
ତ ଏ ସିଧାରେ ଦେଖିଲେ ମୁଁ ଭିତରକୁ ଆସିଲି। ଏଇଟା ହେଉଛି ତିବତ୍ ମାର୍କେଟର ଭିତରଟା, କିଛି ଏଇ ଟାଇପ୍ର ଅଛି। ଆଜି ଟିକେ ଗହଳି ଅଛି, ଯେହେତୁ କାଲି ଅଷ୍ଟମୀ ଅଛି, ତେଣୁକରି ଏଇଟା ଅଷ୍ଟମୀ ଆଗ ଦିନ ମୁଁ ଭିଡ଼ିଓଟା ସୁଟ୍ କରୁଛି, ହେଲା କି। ତ ଏଇଟା ହେଉଛି ଆରମ୍ଭ ଦୋକାନ। ଚାଲନ୍ତୁ ଏଇସବୁ ଷ୍ଟାର୍ଟ କରିବା।
क्या क्या है आपके पास, थोड़ा दिखा सकते हैं? क्या क्या है आपके पास, थोड़ा दिखा सकते हैं? आपके पास क्या क्या है?
Shawl, sweater, jacket, hoodie, ladies gents सब।
सबके, बच्चों के भी है?
बच्चों का भी है।
थोड़ा दिखा सकते हैं?
वो ऊपर बच्चा का ऊपर है, जैकेट है वहाँ, स्वेटर है, चादर है।
ऊपर में हुडी थोड़ा सा दिखा सकते हैं?
हुडी।
दिखाइए ना।
आपको
ये कितने का आएगा? ये कितने का आएगा?
550, 1150, 950।
ଭାଇ, ଲେଡିଜ୍ର କ'ଣ କ'ଣ ଅଛି ତୁମ ପାଖରେ?
ଲେଡିଜ୍ ଆମ ପାଖରେ ଜ୍ୟାକେଟ୍ ଅଛି।
ଜ୍ୟାକେଟ୍ ଲେଡିଜ୍ର ଟିକେ ଦେଖେଇବେ କି? ସ୍ୱେଟର ସବୁ ଏଇ କଲର୍ ହିଁ ଅଛି ନା?
ଏଇଟା
କଲର୍ଟା ଭଲ ଲାଗୁଛି। ଏ କେତେ ଆସୁଛି?
ଏଇଟା 1420 ଟଙ୍କା।
ଆଉ ଜେଣ୍ଟସର କ'ଣ କ'ଣ ଅଛି ଟିକେ ଦେଖିଲେ?
ଜେଣ୍ଟସରେ ପୁରା
ये पूरा जेंट्स का हो गया।
ଏଇଟା ବି ଆପଣଙ୍କର ତ?
ହଁ।
ୟାର ପ୍ରାଇସ୍ ରେଞ୍ଜ ଅଛି?
ଏ ସବୁ 1200ରୁ 1650।
ଏଇଆ ନାଇଁ? ଏ ରେଡ୍ କଲର୍ ଟିକେ ଖାଲି କାଢ଼ିବେ କି? ପ୍ରାଇସ୍ କେତେ ଆସୁଛି ଏଇଟାର?
1550।
1550 ନାଇଁ? ଆରମ୍ଭ କେତେ ରହୁଛି?
1030।
1030ରୁ ଆରମ୍ଭ ଯାଉଛି କେତେ ପର୍ଯ୍ୟନ୍ତ?
2022।
2022 ନାଇଁ? ସେଟା ସବୁ ତିଆରି ଏଠି ହେଉଛି?
ଏଇଟା ତ ଅଲଗା ଅଲଗା ଜାଗା, ମତଲବ ଗୋଟେ ଜାଗାର ସାମାନ ଆସେନି ନା, ହର ଜାଗା।
ଆପଣମାନେ ଖାଲି ବିକ୍ରି କରୁଛନ୍ତି?
ହଁ।
अच्छा, आपके पास क्या क्या है?
आप क्या बोल रहे हैं?
जो जो है बता दीजिए।
हाँ।
लेडीज चादर, जेंट्स चादर थोड़ा दिखा सकते हैं?
जेंट्स चादर सब है।
थोड़ा दिखा सकते हैं? ତୁମେ ଓଡ଼ିଆ?
ଓଡ଼ିଆ नहीं, ବିହାରୀ।
ବିହାରୀ? ଆଉ ଓଡ଼ିଆ ତ କହି ଦଉଛ।
ଓଡ଼ିଆ नहीं ବୁଝେंगे।
ହେଁ?
ଓଡ଼ିଆ नहीं ବୁଝେंगे।
ବୁଝିବ ନାହିଁ।
ଆପଣ କିନ୍ତୁ ବୁଝିପାରିବେ?
ହଁ, ଆମେ
1080 का है।
क्या यूट्यूब बना रहे
1080 ଏଟା नहीं? पूरा खोल के दिखाइए थोड़ा। स्वेटर दिखाइए थोड़ा।
स्वेटर।
हाँ, लेडीज और जेंट्स दोनों का दिखाइए। लेडीज के लिए।
हाँ, लेडीज के लिए।
कितना है प्राइस इसका?
1420।
जेंट्स का थोड़ा दिखाइए।
लेडीज स्वेटर है जेंट्स का।
कितना है इसका प्राइस?
1160।
हुडी आपके पास है क्या?
हुडी।
हाँ।
क्या क्या है आपके पास?
क्या क्या है बोलो भाई। जैकेट है, जैकेट है, स्वेटर है।
हाँ, लेडीज या जेंट्स का दोनों का है?
लेडीज जेंट्स दोनों का है।
थोड़ा दिखा सकते हैं? ये रेड वाला दिखाइएगा ना। इसका प्राइस कितना आएगा?
ये आपका 1120 आएगा सर जी।
लेडीज का थोड़ा दिखा सकते हैं? अच्छा, यहाँ पर आप कितने दिन तक रहेंगे?
यहाँ पे हम लोग लास्ट जनवरी तक रहेंगे।
लास्ट जनवरी तक।
यस।
और क्या क्या है आपके पास बच्चों के लिए?
बच्चों के लिए ये सब है।
ये बच्चों के लिए है। कितना प्राइस आएगा इसका?
500 आएगा सर जी।
500। ठीक है। भैया आपके पास क्या क्या है बताइए। अरे शर्माइए नहीं, बताइए।
No, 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 no.
ऐसे ही। ତ ଏଠି ସବୁ ଗୋଟେ ଟାଇପ୍ର ହିଁ ଅଛି ହେଲା କି ଆପଣମାନେ, ମୁଁ ଯେତିକି ଆପଣମାନଙ୍କୁ ଦେଖେଇଦେଲି ସବୁ ଗୋଟେ ଟାଇପ୍ର ହିଁ ଜିନିଷ ଅଛି, ଖାଲି ଦୋକାନ ଅଲଗା ଅଲଗା। ଆଉ ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ ସମସ୍ତଙ୍କର ପାଖାପାଖି ସମାନ ହିଁ ଅଛି ହେଲା କି ସବୁ ଦୋକାନରେ। ଆଜ୍ଞା, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଅଛି?
ଆମେ କମ୍ବଳ ରଖୁଛୁ, ଚଦର ରଖୁଛୁ, ଷ୍ଟଲ୍ ରଖୁଛୁ।
ଆଜ୍ଞା, ଆପଣ କେଉଁଠିକାର?
ଆମେ ଏଇ ଓଡ଼ିଶାର, ମୟୂରଭଞ୍ଜ।
ଓଡ଼ିଶାର?
ଆଜ୍ଞା।
ଏ ବାରିପଦା ଲୋକ?
ବାରିପଦା।
ହଁ, ତାହେଲେ କ'ଣ କ'ଣ ଅଛି ଟିକେ ଖାଲି ଦେଖେଇ ପାରିବେ ତାହେଲେ?
ଆଜ୍ଞା, କ'ଣ ଦେଖିବେ କୁହନ୍ତୁ।
ଦେଖନ୍ତୁ ଚଦର ଦେଖନ୍ତୁ, ବ୍ଲାଙ୍କେଟ୍ ଦେଖନ୍ତୁ।
ଉଲନର ଚଦର ଆସୁଛି।
ଆଜ୍ଞା, ଏଇଟା କ'ଣ?
ଏ ଷ୍ଟଲ୍ ଆସିବ।
ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ ପ୍ରାଇସ୍ ଅଛି ୟାର?
ଏଇଟା ଆପଣଙ୍କର 500 ଟଙ୍କା ଆସିବ।
500। ଆଉ ୟା ପରେ ଯେଉଁ ଦେଖିଲେ ଚଦରଟା?
ଚଦର ଆପଣଙ୍କର ଏ ଯେଉଁ ଟାଇପ୍ର ଅଛି ଲତା ଅଛି।
ଆଜ୍ଞା।
ଏସବୁ 800, 900, 1000 ଏମିତି ଟାଇପ୍ର।
800 900 ନାଇଁ?
ଆଜ୍ଞା।
ଆଉ କମ୍ବଳ ଟିକେ ଦେଖିବେ? ଆଜ୍ଞା, ଏଇଟା ସିଙ୍ଗଲ
ସିଙ୍ଗଲ ପିସ୍, ଜଣେ ଲୋକ ଘୋଡ଼େଇ।
ଆଜ୍ଞା।
ଏ ଆପଣଙ୍କର 500 ଟଙ୍କା ଆସିବ।
ଆଉ ଡବଲ ଗୋଟେ ଖାଲି
ଏ 800 900 ଭିତରେ ଆସିଯିବ।
800ରୁ 900 ଭିତରେ ନାଇଁ? ଆପଣଙ୍କର ଏଇଟା ଡେଲି ଦୋକାନ ନା ଏଇ ସିଜିନ୍?
ନା, ଏଇଟା ଏଇ ସିଜନ୍ ପାଇଁ ପଡ଼େ, 3 ମାସ ପାଇଁ ପଡ଼େ।
ଓହୋ। ଓହୋ। ତ ବର୍ତ୍ତମାନ ଆମ ସହ ଜଣେ ଭାଇ ଅଛନ୍ତି ହେଲା କି, ତ ସେ ମାର୍କେଟ ବୁଲିଲେ, ତ ଚାଲନ୍ତୁ ତାଙ୍କୁ ପଚାରିବା କି ଜିନିଷ କେମିତି କ'ଣ ଆସିଛି, ରେଟ୍ କେମିତି କ'ଣ ଅଛି। ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ସୁମନ୍ତ।
ଆଉ ମାର୍କେଟ ବୁଲିଲେ?
ହଁ, ମାର୍କେଟ ବୁଲିଲି ଆଉ ସାଙ୍ଗ ସହିତ ଆସିଥିଲେ, ବୁଲିଲେ ଆଉ।
କେମିତି ଲାଗିଲା ଜିନିଷ ସବୁ କେମିତି ଆସିଛି?
ହଁ, ଜିନିଷ ତ ସବୁ ବର୍ଷ ଭଲ ଜିନିଷ ହିଁ ଆସେ ଆଉ ରେଟ୍ ତ ତାଙ୍କର ଫିକ୍ସ ଗୋଟେ ରେଟ୍ ଥାଏ ଆଉ ସମସ୍ତେ ନିଅନ୍ତି। ଲୋକାଲ ଅପେକ୍ଷା ଏଠି ଭଲ ପସନ୍ଦ କରନ୍ତି ଜିନିଷ ବି ସମସ୍ତେ। ଶୀତକାଳୀନ ବସ୍ତ୍ର ଭଲ ବିକ୍ରି ହୁଏ ତ ନିଅନ୍ତି ସମସ୍ତେ ଏଠି ଆସିକି।
ତ ବାହାର ଜିନିଷର ରେଟ୍ ଆଉ ଏଠିକାର ଜିନିଷର ରେଟ୍ ସମାନ ଅଛି ନା କମ୍ ବେଶୀ ଅଛି?
ନା, କମ୍ ବେଶୀ ତ ରହିବ, କାହିଁକିନା ତାଙ୍କର ଏଠିକାର ତାଙ୍କର ନେଇକି ତାଙ୍କର ରେଟ୍ କରନ୍ତି, କାହିଁକିନା ଏଠି ସମସ୍ତେ ଜାଣିଛନ୍ତି ଫିକ୍ସ ରେଟ୍ ଅଛି। ତ ଅଲଗା ଦୋକାନରେ ଆମେ ବାର୍ଗେନିଂ କରିପାରେ, ଏଠି କିଛି ବାର୍ଗେନିଂ ନାହିଁ। ହେଲେ ଜିନିଷ କ୍ୱାଲିଟି ଥାଏ, ରେଟ୍ ଅଧିକା ନିଅନ୍ତି ଲାଗେ, କିନ୍ତୁ ଜିନିଷ ବି କ୍ୱାଲିଟି ରହୁଛି।
ତ ବାହାରଠୁ ଏଠି ଟିକେ ଜିନିଷର ରେଟ୍ ବେଶୀ ନେଉଛନ୍ତି?
ହଁ, ଟିକେ ରେଟ୍ ଅଧିକା ଅଛି ଏଠି।
ଆପଣ କ'ଣ ନେଲେ?
ମୋର ଗୋଟେ ଜ୍ୟାକେଟ୍ ନେଇଛି, ଏଇଟା ନେଇଛି, ମୋର ଗୋଟେ ଜ୍ୟାକେଟ୍ ଏଇଟା ନେଇଛି, 600 ଟଙ୍କା ନେଇଛି ଆଉ।
ତ ରେଟ୍ ଠିକ୍ ନେଲା କି ବେଶୀ ନେଲା ବୋଲି ଆପଣ ଭାବୁଛନ୍ତି?
ହଁ, ରେଟ୍ ତ ଦେଖନ୍ତୁ, ମୁଁ କହିବିନି କି ଅଧିକା ନେଉଛି କି କମ୍ ନେଉଛି। ତ ତାଙ୍କର ଜିନିଷ ନେଇକି ଜିନିଷ ଦେଉଛନ୍ତି, ନେଉଛନ୍ତି, ରେଟ୍ ନେଉଛନ୍ତି ଆଉ।
ହଉ ଭାଇ, ଠିକ୍ ଅଛି, thank you.
ଠିକ୍ ଅଛି, thank you.
Jagadhatri ମେଳା।
ଜଗଦ୍ଧାତ୍ରୀ ମେଳା, ହଁ।
ଦେଖିଥିଲ?
ହଁ, ଦେଖିଛି। ସେ ଟ୍ରେଣ୍ଡ ହେଇନା ହେଇଯାଇଛି।
ତ ଏଇଟା ଦେଖ, ମୋର ଫାଷ୍ଟ ସବସ୍କ୍ରାଇବର ମୁଁ ପାଇଲି ଆଜି। ହେଲା କେ ମୋର ଭିଡ଼ିଓଟା ଦେଖ ତୁ, କେ କେ ଭିଡ଼ିଓ ମୋର ଭଲ ଲାଗିଲା କହ।
ସବୁ ଭିଡ଼ିଓ ତ ଦେଖା ହେଇଛି, ଏଇ ଜଗଦ୍ଧାତ୍ରୀ ମେଳା ଟିକେ ବେଶୀ ଦେଖାଗଲା ଆଉ।
ହଁ, ଭଲ ହେଇଛି ତ? ଲାଜଉଛୁ କି? ନାଇଁ, ତୁମେ ବି କାଲି ଆସିବ ହେଲା। ଏଇ ଭିଡ଼ିଓ ତୁମେ ମୋର କାଲି ଦେଖିଥିଲ? ତ ମାର୍କେଟରୁ ମୁଁ ବର୍ତ୍ତମାନ ବାହାରିଲି ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ବାହାରେ ଦେଖିବା ଏଇଠି ସାମ୍ନାରେ କ'ଣ କ'ଣ ସବୁ ଦୋକାନ ଅଛି। ତ ଏଇଟା ସବୁ ବାହାର ଦୋକାନ ହେଲା କି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ପୁରା ତିବତ୍ ମାର୍କେଟ ବୁଲେଇଦେଲି ହେଲା କି। ତ ଯେତିକି ଯାହା ଯାହା ଆସିଛି ପ୍ରାୟ ପାଖାପାଖି ସମାନ ହିଁ ଜିନିଷ ଆସୁଛି ସବୁ ଦୋକାନରେ। ମୁଁ ଯେହେତୁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଯାଇଥିଲି, ତ ସେଇଥିପାଇଁ କିଛି କିଛି ଲୋକ ମୋତେ ଆକ୍ଚୁଆଲି ଦେଖାଇବା ପାଇଁ ଚାହିଁଲେନି ହେଲା କି, ମାନେ ଦେଖାଇବା ପାଇଁ ତାଙ୍କୁ ଟିକେ ଖରାପ ଲାଗୁଥିଲା ବୋଧେ, କାରଣ ସେ ଜାଣିଛନ୍ତି ବୋଧେ ଇଏ କିଛି ନେବନି, ତାଙ୍କ ମନରେ ବୋଧେ ଆସୁଥିଲା କି ଇଏ କିଛି ନେବନି, ଖାଲି ବୁଲିବା ପାଇଁ ଆସିଛି, ତ ସେଇଥିପାଇଁ କିଛି ଦେଖାଉନଥିଲେ। ତ ହେଲେ ବି ମୁଁ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଦେଲି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।